ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 11 ତାରିଖ, ମଙ୍ଗଳବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। କୋଭିଡ୍ ସଂକ୍ରମିତଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କର ହେବ ନାହିଁ ଟେଷ୍ଟ, ଆଇସିଏମ୍ଆର୍ ଆଣିଲା ନୂଆ ଗାଇଡ଼ଲାଇନ୍। ତେବେ ଦେଶରେ ବଢ଼ୁଥିବା କରୋନା ମାମଲା ମଧ୍ୟରେ ସରକାର ପ୍ରତିଦିନ କିଛି ନା କିଛି ନୂଆ ପଦକ୍ଷେପ ନେଉଛନ୍ତି। ଏହି ସମୟରେ କରୋନା ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସୁଥିବା ଲୋକଙ୍କର ଯାଞ୍ଚ ପାଇଁ Indian Council of Medical Research ବା ଆଇସିଏମ୍ଆର୍ ଏକ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ଅନୁଯାୟୀ ବର୍ତ୍ତମାନ ସଂକ୍ରମିତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତ ଲୋକଙ୍କର କରୋନା ପରୀକ୍ଷା କରିବାର ଆବଶ୍ୟକତା ନାହିଁ। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ସେହି ଲୋକମାନଙ୍କର ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି, ଯେଉଁମାନେ ଅତ୍ୟଧିକ ବୃଦ୍ଧ କିମ୍ବା ଗୁରୁତର ରୋଗରେ ପୀଡ଼ିତ। କରୋନା ଆକ୍ରାନ୍ତ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ତେବେ କରୋନା ଆକ୍ରାନ୍ତ ହେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନେଇ ରାଜନାଥ ସିଂ ଟ୍ୱିଟ୍ କରି ଜଣାଇବା ସହିତ ନିଜକୁ ସଙ୍ଗରୋଧ କରିଥିବାର ମଧ୍ୟ କହିଛନ୍ତି। ଆଉ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କି ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ନିଜକୁ ସଙ୍ଗରୋଧ କରାଇ ନିଅନ୍ତୁ ଓ ଯେତେ ଜଲ୍ଦି ସମ୍ଭବ କରୋନା ପରୀକ୍ଷା ମଧ୍ୟ କରାଇ ନିଅନ୍ତୁ। କାଳବୈଶାଖୀ ଓ ବଜ୍ରପାତ ପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଓ ବଜ୍ରପାତ ହେବାର ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଆସନ୍ତା ଜାନୁଆରୀ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହିତ କାଳବୈଶାଖୀ ଓ ବଜ୍ରପାତ ହେବା ନେଇ ସୂଚନା ଆସିଛି। ପ୍ରଥମ ରାଜ୍ୟ ଭାବେ ଓମିକ୍ରନ୍ ଚିହ୍ନଟ ପାଇଁ 5 ଲକ୍ଷ ଓମିସିଓର କିଟ୍ ଅର୍ଡର କଲା ଓଡ଼ିଶା। ତେବେ ଦେଶରେ ଏବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ତଳେ ଓମିକ୍ରନ୍ ସହିତ ଲଢ଼ିବା ପାଇଁ ଟାଟା ପ୍ରସ୍ତୁତ କରିଥିବା ଟେଷ୍ଟିଂ କିଟ୍ ଓମିସିଓରକୁ ମଞ୍ଜୁରୀ ପ୍ରଦାନ କରିଥିଲା ଆଇସିଏମ୍ଆର୍। ଗତକାଲି ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଓମିସିଓର କିଟ୍ କିଣିବା ପାଇଁ ଅର୍ଡର ଦେଇଥିବାର ଜଣାପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଗତ ତ୍ରୁଟି ଘଟଣାର ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କଲେ ସୁପ୍ରିମକୋର୍ଟ। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାଗତ ତ୍ରୁଟି ଘଟଣାର ତଦନ୍ତ ନିମନ୍ତେ ସୁପ୍ରିମକୋର୍ଟ ଗତକାଲି ଚାରିଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଚଣ୍ଡିଗଡ଼ର ଡିଜିପି, ଆଡ଼ିସନାଲ ଡିଜିପି, ଏନ୍ଆଇଏର ଇନ୍ସପେକ୍ଟର ଜେନେରାଲ ଏବଂ ହାଇକୋର୍ଟର ଜେନେରାଲ ଉକ୍ତ କମିଟିର ସଦସ୍ୟ ରହିବେ। ଏହି କମିଟିର ନେତୃତ୍ୱ ନେବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି। ତଦନ୍ତ ପରେ ଉକ୍ତ କମିଟି ରିପୋର୍ଟ ଦାଖଲ କରିବେ। ବଢ଼ି ଚାଲିଛି ଦିନକୁ ଦିନ ସଂକ୍ରମଣର ଧାରା। ଗତ 24 ଘଣ୍ଟାରେ ଆମ ଦେଶରେ 1,79,723 କୋଭିଡ଼-19 ଆକ୍ରାନ୍ତ ଚିହ୍ନଟ। ତାଙ୍କ ମଧ୍ୟରୁ 146 ଜଣଙ୍କର ମୃତ୍ୟୁ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ରାଜ୍ୟରେ 4829 ଜଣ କରୋନା ପଜିଟିଭ୍ ଚିହ୍ନଟ। 448 ଜଣ ଶିଶୁ ଓ କିଶୋର ସଂକ୍ରମିତ। ନୀରଜକୁ ନିଆରା ଢଙ୍ଗରେ ସମ୍ମାନିତ କଲା ଭାରତୀୟ ଡାକ ବିଭାଗ। ନୀରଜଙ୍କ ଗାଁରେ ଲଗାଇଲା ସୁନେଲି ରଙ୍ଗର ପୋଷ୍ଟ ବାକ୍ସ। ତେବେ ଟୋକିଓ ଅଲିମ୍ପିକ୍ସ 2020ରେ ସ୍ୱର୍ଣ୍ଣ ପଦକ ଜିତି ଦେଶର ନାମ ରଖିଥିବା ନୀରଜ ଚୋପ୍ରାଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଭାରତୀୟ ଡାକ ବିଭାଗ ହରିୟାଣାର ପାନିପତରେ ଥିବା ନୀରଜ ଚୋପ୍ରାଙ୍କ ଗାଁରେ ଏକ ସୁନେଲି ରଙ୍ଗର ପୋଷ୍ଟ ବାକ୍ସ ଲଗାଇଛି। ଏହି ପୋଷ୍ଟ ବାକ୍ସରେ ନୀରଜଙ୍କ ନାଁ ମଧ୍ୟ ଲେଖାଯାଇଛି। ଦିଲ୍ଲୀରେ ବଢ଼ୁଛି କରୋନା ସଂକ୍ରମଣ, ହଜାରେ ପୋଲିସ କର୍ମୀ କରୋନା ପଜିଟିଭ୍। ତେବେ ରାଜଧାନୀ ଦିଲ୍ଲୀରେ ଦିନକୁ ଦିନ ବଢ଼ୁଛି କରୋନା ସଂକ୍ରମଣ। ଦିଲ୍ଲୀରେ ହଜାରେ ଜଣ ପୋଲିସ କର୍ମୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ଏବେ ସଙ୍ଗରୋଧରେ ଥିବାର ଜଣାପଡ଼ିଛି। ଏହାପରେ ଦିଲ୍ଲୀ ପୋଲିସ କମିଶନର ରାକେଶ ଅସ୍ଥାନା ପୋଲିସ ବାହିନୀ ପାଇଁ ନୂଆ ମାର୍ଗଦର୍ଶିକା ମଧ୍ୟ ଜାରି କରିଛନ୍ତି। ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମୀ ଆଉ ତାଙ୍କ ପରିବାରବର୍ଗଙ୍କୁ ଟିକା ନେବାକୁ କୁହାଯାଇଛି। ରାଜ୍ୟରେ ବଢ଼ିଲା ସରକାରୀ ଚାକିରି ସୀମା, ପ୍ରସ୍ତାବକୁ ମିଳିଲା କ୍ୟାବିନେଟର ମଞ୍ଜୁରୀ। ତେବେ ସରକାରୀ ଚାକିରି କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ରାଜ୍ୟରେ ସରକାରୀ ଚାକିରି କରିବା ପାଇଁ ବୟସ ସୀମାରେ ଏବେ ବୃଦ୍ଧି କରାଯାଇଛି। ଏଣିକି 38 ବର୍ଷ ପର୍ଯ୍ୟନ୍ତ କରିପାରିବେ ସରକାରୀ ଚାକିରି ପାଇଁ ଆବେଦନ। କେବଳ ସେତିକି ନୁହେଁ, ମହିଳା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି, ଏସ୍ଇବିସି ଶ୍ରେଣୀଙ୍କ ପାଇଁ ମଧ୍ୟ ଅଧିକ 5 ବର୍ଷର ଛାଡ଼ ରହିଛି। ତେବେ ଏହି ଶ୍ରେଣୀର ଆଶାୟୀ ବର୍ତ୍ତମାନ 43 ବର୍ଷ ପର୍ଯ୍ୟନ୍ତ କରିପାରିବେ ଆବେଦନ। କୋଭିଡ ନିୟମ ଭାଙ୍ଗିଲେ ଏଣିକି ଗଣିବେ 500 ଟଙ୍କାର ଫାଇନ୍। ତେବେ କରୋନା ସଂକ୍ରମଣ ଏବେ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି।
ତେଣୁ ଲୋକମାନେ ସତର୍କ ରହିବା ସହିତ କୋଭିଡ ଗାଇଡ଼ଲାଇନ୍ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ସର୍ବସାଧାରଣ ସ୍ଥାନରେ 2 ମିଟର ଦୂରତା, ଭିଡ଼ରୁ ନିବୃତ୍ତ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ତା ସହିତ ଘରୁ ବାହାରିଲେ ସଠିକ୍ ଭାବରେ ମାସ୍କ ପିନ୍ଧିବା ସୁନିଶ୍ଚିତ କରିବା ଲାଗି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ମଧ୍ୟ କୁହାଯାଇଛି। ଆଉ ଏଥିସହିତ ଯେଉଁମାନେ କୋଭିଡ ନିୟମ ଭାଙ୍ଗିବେ, 500 ଟଙ୍କାର ଜରିମାନା ଗଣିବେ ବୋଲି ଭୁବନେଶ୍ୱର ମହାନଗର ନିଗମ ଚେତାବନୀ ଦେଇଛି। ବଢ଼ିଲା ରେଳଯାତ୍ରୀଙ୍କ ସମସ୍ୟା, ରେଲୱେ ପକ୍ଷରୁ ଜାରି ହେଲା ନୂଆ ଗାଇଡ଼ଲାଇନ୍। ତେବେ କରୋନା ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ଏବେ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଲୋକାଲ ଟ୍ରେନ୍ରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ନୂଆ ନିୟମ ଲାଗୁ କରିଛି ଦକ୍ଷିଣ ରେଳବାଇ। ଏହା ଅଧୀନରେ କରୋନା ଟିକା ନ ନେଇଥିବା ଲୋକଙ୍କୁ ଷ୍ଟେସନ ବା ଟ୍ରେନ୍ରେ ଏଣ୍ଟ୍ରି ଦିଆଯିବ ନାହିଁ। ଲୋକାଲ ଟ୍ରେନ୍ରେ ନୋ ଭ୍ୟାକ୍ସିନ୍ ନୋ ଏଣ୍ଟ୍ରି ନିୟମ ଲାଗୁ କରାଯାଇଛି, ଅର୍ଥାତ୍ ଟିକା ନେଇଥିବା ବାଧ୍ୟତାମୂଳକ। ଯଦି କୌଣସି ଯାତ୍ରୀ ସିଙ୍ଗଲ ଡୋଜ୍ ନେଇଛନ୍ତି, ତେବେ ବି ତାଙ୍କୁ ଯାତ୍ରା କରିବାକୁ ଟ୍ରେନ୍ରେ ଏଣ୍ଟ୍ରି ମିଳିବ ନାହିଁ। ତେବେ କରୋନାକୁ ନେଇ ଯାତ୍ରୀଙ୍କ ପାଇଁ ଜାରି ହୋଇଥିବା ଗାଇଡ଼ଲାଇନ୍ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ହାତ ଛାଡ଼ିଲା ମୁମ୍ବାଇ, ନୂଆ ଆଇପିଏଲ୍ ଟିମ୍ର କ୍ୟାପ୍ଟେନ୍ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ଖରାପ ଫର୍ମ ଓ ଫିଟନେସ୍ କାରଣରୁ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ରେ 15ତମ ସଂସ୍କରଣରେ ମିଳିପାରେ ବଡ଼ ଦାୟିତ୍ୱ। ହାର୍ଦ୍ଦିକ ଆଇପିଏଲ୍ର ନୂଆ ଫ୍ରାଞ୍ଚାଇଜ୍ ଅହମ୍ମଦାବାଦର କ୍ୟାପ୍ଟେନ୍ ହୋଇପାରନ୍ତି। ତେବେ ବିସିସିଆଇ ଠାରୁ ଅନୁମୋଦନ ମିଳିବା ପରେ ହାର୍ଦ୍ଦିକଙ୍କୁ ଚଳିତ ଥର ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିନଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇର ରିପୋର୍ଟ ମୁତାବକ, ଅହମ୍ମଦାବାଦ ତାର ଟିମ୍ରେ ହାର୍ଦ୍ଦିକ ପାଣ୍ଡ୍ୟା, ରସିଦ ଖାନ ଓ ଇଶାନ କିଶାନଙ୍କୁ ସାମିଲ କରିପାରେ। ଆଉ ଏମାନଙ୍କ ମଧ୍ୟରୁ ହାର୍ଦ୍ଦିକଙ୍କୁ ଟିମ୍ର କ୍ୟାପ୍ଟେନ୍ କରାଯାଇପାରେ। ଇଲେକ୍ଟ୍ରୋନିକ୍ସ ବଜାରରେ କୋଭିଡ ମାଡ଼, ପୁଣି ବଢ଼ିବ ଘରୋଇ ଉପକରଣର ଦର, ଆଗକୁ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା। ତେବେ ନୂଆବର୍ଷରେ ରେଫ୍ରିଜରେଟର ଏବଂ ଏୟାର କଣ୍ଡିସନର ଦର ବୃଦ୍ଧି ଘଟିଛି। କରୋନା ଯୋଗୁଁ ବଜାର ପ୍ରଭାବିତ ହୋଇ ରହିଥିବାରୁ କଞ୍ଚାମାଲର ଦର ଉର୍ଦ୍ଧ୍ୱଗାମୀ ହୋଇ ରହିଛି। ତେବେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ପ୍ରସ୍ତୁତ କରୁଥିବା କମ୍ପାନୀଗୁଡ଼ିକ ଉପରେ ଏହାର ଚାପ ପଡ଼ୁଛି। ଏହା ବାଦ ଭଡ଼ା ମଧ୍ୟ ବୃଦ୍ଧି ହୋଇଛି। ଫଳରେ କମ୍ପାନୀ ନିଜ ଉପରେ ଚାପକୁ କମାଇବା ଲାଗି ଉତ୍ପାଦ ଦର ମଧ୍ୟ ବୃଦ୍ଧି କରିଛନ୍ତି। ତେବେ ଏଭଳି ସମୟରେ ୱାସିଂ ମେସିନ୍ ଭଳି ଅନ୍ୟାନ୍ୟ ସାମଗ୍ରୀର ଦର ଚଳିତ ମାସ ଶେଷ କିମ୍ବା ମାର୍ଚ୍ଚରୁ 5ରୁ 10% ବଢ଼ିବ ବୋଲି ଆକଳନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଖୁସି ଖବର, ଘରର ମରାମତି ପାଇଁ ମିଳିବ 3000 ଟଙ୍କା। ତେବେ କିଛି ଦିନ ପୂର୍ବରୁ ଆମ ରାଜ୍ୟ ସରକାର ଘରର ମରାମତି ବାବଦରେ ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା, ଆଉ କୌଣସି ପ୍ରକାରର ମାଗଣାରେ ଘର ପାଇନଥିବା ହିତାଧିକାରୀଙ୍କୁ 5000 ଟଙ୍କା ଦେବା ନେଇ ଘୋଷଣା କରିଥିଲେ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ସ୍ଥାନ ମିଳିନଥିଲା। ମାତ୍ର ଏବେ ଏବେର ସୂଚନା ମୁତାବକ 2014 ପରଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘର ପ୍ରତ୍ୟେକଟି ହିତାଧିକାରୀଙ୍କୁ ଘରର ମରାମତି ବାବଦରେ ମଧ୍ୟ 3000 ଟଙ୍କା ମିଳିବ। ଏବେ ବହୁତ ସାରା ପଞ୍ଚାୟତରେ ପଞ୍ଚାୟତରୁ ଉପରସ୍ଥ ଅଧିକାରୀମାନେ ଆସିକି ଘରକୁ ଘର ବୁଲି ଫଟୋ ଉଠାଇ ନେଉଛନ୍ତି ଏବଂ ଆପଣଙ୍କ ସେଇ ଆକାଉଣ୍ଟରେ ଏଇ ଟଙ୍କା କ୍ରେଡ଼ିଟ୍ କରିଦିଆଯିବ, ଯେଉଁ ଆକାଉଣ୍ଟରେ ଘର ତିଆରି ସମୟରେ ଇନଷ୍ଟଲ୍ ବା ପ୍ରତି କିସ୍ତି ୱାଇଜ୍ ଟଙ୍କା ଆସୁଥିଲା। ତେବେ ଏ ସମ୍ପର୍କରେ ଅଧିକତର ସୂଚନା ପାଇଁ I ବଟନରେ ଥିବା ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଦକ୍ଷିଣ ଆଫ୍ରିକା ଅଧିନାୟକଙ୍କ ରଣହୁଙ୍କାର, ଆମେ ଜିତିବୁ ତୃତୀୟ ଟେଷ୍ଟ। ମାତ୍ର ମ୍ୟାଚ୍ ପୂର୍ବରୁ ଭାରତ ପାଇଁ ଆସିଲା ଖୁସି ଖବର। ତେବେ ଆଜିଠାରୁ କେପ୍ଟାଉନରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ତଥା ନିର୍ଣ୍ଣାୟକ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଏବେ ମଇଦାନକୁ ଓହ୍ଲାଇବେ ଉଭୟ ଟିମ୍। କାରଣ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଗୋଟିଏ ଲେଖାଏଁ ମ୍ୟାଚ୍ରେ ବିଜୟୀ ହୋଇ ରହିଛନ୍ତି। ତେଣୁ ତୃତୀୟ ମ୍ୟାଚ୍ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତୃତୀୟ ଟେଷ୍ଟ ପୂର୍ବରୁ ଭାରତ ପାଇଁ ଖୁସି ଖବର ଆସିଛି। ଅଧିନାୟକ ବିରାଟ କୋହଲି ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ତେଣୁ ମଙ୍ଗଳବାର ମ୍ୟାଚ୍ରେ ବିରାଟଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ, କରୋନା କଟକଣା ଭିତରେ ହୋଇପାରେ ନିର୍ବାଚନ। ତେବେ ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ଆଜି 11ଟା 30ରେ ଘୋଷଣା କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ରାଜ୍ୟପାଳଙ୍କୁ ଭେଟିଛନ୍ତି ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ। ପୋଲିସ ଡିଜି ଓ ପୋଲିସ ବିଭାଗର ଅନ୍ୟ ପଦାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ନିର୍ବାଚନ କମିଶନ। ବଜେଟ୍ ଅଧିବେଶନ ପୂର୍ବରୁ କରୋନା ଆତଙ୍କ, ସଂସଦ ଭବନର 400 କର୍ମଚାରୀ କରୋନା ପଜିଟିଭ୍। ତେବେ ବଜେଟ୍ ଅଧିବେଶନ ପୂର୍ବରୁ ସଂସଦ ଭବନରେ କରୋନା ସଂକ୍ରମଣର ବିସ୍ଫୋରକ ରୂପ ନେଇଛି। ସଂସଦ ଭବନରେ କାର୍ଯ୍ୟରତ 402 କର୍ମଚାରୀ ଏବଂ ସୁରକ୍ଷାକର୍ମୀ କରୋନା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଗତ 6 ଓ 7 ତାରିଖ ଦିନ ପ୍ରାୟ ସମସ୍ତ କର୍ମଚାରୀଙ୍କର ନମୁନା ଯାଞ୍ଚ ହୋଇଥିବା ବେଳେ ସେଥିରୁ 402 ଜଣ କରୋନା ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ଦମ୍ପତି ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ଦାନ କରିବେ 400 କିଲୋର ତାଲା ଓ 30 କିଲୋ ଓଜନର ଚାବି। ତେବେ ତାଲା ପାଇଁ ପ୍ରସିଦ୍ଧ ଉତ୍ତରପ୍ରଦେଶ ଆଲିଗଡ଼ର ସତ୍ୟପ୍ରକାଶ ଶର୍ମା ତାଙ୍କର ପତ୍ନୀ ରୁକ୍ମିଣୀ ସବୁଠାରୁ ବଡ଼ ତାଲା ବନାଇଛନ୍ତି। ଏହି ତାଲାର ଓଜନ 400 କିଲୋ ରହିଥିବାର କୁହାଯାଉଛି। ତାହାକୁ 30 କିଲୋ ଓଜନର ଚାବିରେ ଖୋଲାଯିବ। ଏହି ତାଲାକୁ ଅଯୋଧ୍ୟାରେ ନିର୍ମିତ ହେଉଥିବା ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ସତ୍ୟପ୍ରକାଶ ଶର୍ମା ଓ ତାଙ୍କର ପତ୍ନୀ ରୁକ୍ମିଣୀ ସମର୍ପିତ କରିଛନ୍ତି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଦେହ ଭଲ ନଥିବାରୁ ମୋ ଭଏସ୍ଟି ଆପଣମାନଙ୍କୁ ଭଲ ଲାଗିନପାରେ, ମାତ୍ର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକର ଅପଡ଼େଟ୍ ପ୍ରତିଦିନ ପହଞ୍ଚାଇବା ମୋର କାମ। ଏଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇଛି, ଟିକେ ଆଡ଼ଜଷ୍ଟ କରିନେବେ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିନେବେ।